ସଦ୍ଗୁରୁଂ ବ୍ରହ୍ମବିତ୍ତବରಂ। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ଶିଷ୍ୟର ଅଭିବ୍ୟକ୍ତି ଆଜି ସରିଯିବ, ଏବେ ଜଷ୍ଟ ସରିଯିବ, ଆଉ ମାତ୍ର ତିନିଟା ଶ୍ଲୋକରେ, 18, 19, 20ରେ। ଯିଏ ଅଧାରୁ ଶୁଣିଥିବ, କଣ କଣ ସରିଯିବ ସ୍ୱାମୀଜୀ? ଶିଷ୍ୟ ଯୋଉଟା ଅଭିବ୍ୟକ୍ତି କରୁଥିଲେ 41 ଶ୍ଲୋକରେ, ଦିଟା ଶ୍ଲୋକ ଛାଡ଼ିଲା ପରେ 39 ଶ୍ଲୋକରେ ସେ ଅଭିବ୍ୟକ୍ତି ବର୍ତ୍ତମାନ ସରୁଛି। ଅଭିବ୍ୟକ୍ତି ମଧ୍ୟ ବଡ଼ା ଭାବନାତ୍ମକ, ବହୁତ ହି ଇମୋସନାଲ। ଏବେ ଯେମିତି ନୂଆ ପାର୍ଲାମେଣ୍ଟକୁ ଯିବା ପାଇଁ ହଉଛି, ତ ପୁରୁଣା ପାର୍ଲାମେଣ୍ଟରେ ବିଦାୟୀ ଭାଷଣ ଇମୋସନାଲ ରହେ। ଯଦି ଆପଣ ଦେଖୁଥିବେ, ଜାଣୁଥିବେ। ଯଦି କୋଉ ଘରୁ ବି ଆପଣ ଏତେ ଦିନ ରହିଲା ପରେ, ଯୋଉମାନେ ଚାକିରି କରିଛନ୍ତି ଜାଣିଥିବେ, ରିଟାୟାର୍ଡ ହେଇଗଲା ପରେ ସେ ଯୋଉ ଘରଟି 40 ବର୍ଷ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଛାଡ଼ିଦେବାକୁ ପଡୁଛି, ଅଫିସ, ଗାଡ଼ି ମଧ୍ୟ ଭାବନାତ୍ମକ ହବ। ଏଇଟା ହଉଛି ଦ୍ରବ୍ୟ ସହିତ, ବ୍ୟକ୍ତିମାନଙ୍କ ସହିତ ମଧ୍ୟ। ଆଜି ଜୀବନକୁ ପରିବର୍ତ୍ତନ କରିଦେଇଛି ଶିଷ୍ୟର, ତାର ଭାବନା ତ ଅଲଗା। 39ରେ ମୁଁ କହିଥିଲି ଆପଣଙ୍କୁ, 16ଟା ଶ୍ଲୋକରେ ସିଏ କଣ ଦେଲେ କି ଆତ୍ମାର ସର୍ବାତ୍ମ ଭାବନା। ଫିର 13ଟା ଶ୍ଲୋକରେ ଆତ୍ମାର ଅସଙ୍ଗତା, ଅଲିପ୍ତତା, ଫିର ଆତ୍ମାର ଅଦ୍ୱୈତତା, ଏମିତି ମିଶେଇ ଦେଲେ 41 ହଉଛି। ବର୍ତ୍ତମାନ କଣ କହୁଛନ୍ତି ଦେଖନ୍ତୁ ଏଠି। ନମସ୍କାର ପୁରା ବଢିଆ ସୁନ୍ଦର। ଯୋଉ ନମସ୍କାରଟା ଆଗରୁ ଆସିଛି ନା, ନାଥ ଲୋକ ବନ୍ଧବ, ତା ଆଗରୁ ମଧ୍ୟ ନମସ୍କାର କରିଥିଲେ, ସେଇ ନମସ୍କାର ଏଇଠି ସେ କରୁଛନ୍ତି ଏବଂ କହୁଛନ୍ତି ମଧ୍ୟ କି ଆପଣଙ୍କ କୃପାରୁ ମୁଁ ସ୍ୱରାଜ୍ୟ, ନିଜର ରାଜ୍ୟ ପାଇଲି। ଏ ସ୍ୱରାଜ୍ୟ ମାନେ ଏଇ ଅଲଗା ଅଲଗା ଯୋଉ ରାଜ୍ୟ ଅଛି ଭାରତର, ଓଡ଼ିଶା, ପଞ୍ଜାବ, ଏମିତିଆ ରାଜ୍ୟ ନୁହଁ, ନିଜର ଆତ୍ମରାଜ୍ୟ। 518। ସ୍ୱରାଜ୍ୟ ସାମ୍ରାଜ୍ୟ ବିଭୂତିରେଷା।
ସ୍ୱରାଜ୍ୟ ସାମ୍ରାଜ୍ୟ ବିଭୂତିରେଷା।
ଭବତ୍ କୃପା ଶ୍ରୀ ମହିମା ପ୍ରସାଦା।
ଭବତ୍ କୃପା ଶ୍ରୀ ମହିମା ପ୍ରସାଦତଃ।
ପ୍ରସାଦାତ୍। ଭବତ୍ କୃପା ଶ୍ରୀ ମହିମା ପ୍ରସାଦାତ୍।
ଭବତ୍ କୃପା ଶ୍ରୀ ମହିମା ପ୍ରସାଦାତ୍।
ପ୍ରାପ୍ତା ମୟା ଶ୍ରୀ ଗୁରବେ ମହାତ୍ମନେ।
ପ୍ରାପ୍ତା ମୟା ଶ୍ରୀ ଗୁରବେ ମହାତ୍ମନେ।
ନମୋ ନମସ୍ତେସ୍ତୁ ପୁନର୍ନମସ୍ତେ।
ନମୋ ନମସ୍ତେସ୍ତୁ ପୁନର୍ନମୋସ୍ତୁ।
ସ୍ୱରାଜ୍ୟ ସାମ୍ରାଜ୍ୟ ବିଭୂତି ଏଷା। ହେ ଗୁରୁଦେବ, ଆପଣଙ୍କ କୃପାରୁ, ଭବତ କୃପା ଶ୍ରୀ ମହିମ ପ୍ରସାଦ। ଶବ୍ଦ ଦେଖନ୍ତୁ, ଗୋଟେ ହଉଛି ଆପଣଙ୍କର କୃପା, ଆଉ ଶ୍ରୀ ମହିମ ମାନେ ବିଦ୍ୟାର ମହିମା, ବିଦ୍ୟାର ମହିମାରେ ପ୍ରସାଦ। ଶ୍ରୀ ମାନେ ଏଠି ବିଦ୍ୟା, ଶ୍ରୀ ବିଦ୍ୟା କହନ୍ତିନି, ପ୍ରସିଦ୍ଧ ଶ୍ରୀ ବିଦ୍ୟା, ମହାବିଦ୍ୟା, 10ଟା ନାଁ ମଧ୍ୟ ଅଛି ମହାବିଦ୍ୟା ପ୍ରାପ୍ତ କରିବା ପାଇଁ। ତ ଭବତ କୃପା, ତ ବ୍ରହ୍ମ ବିଦ୍ୟାକୁ ମହାବିଦ୍ୟା କୁହାଗଲା, ଶ୍ରୀ ବିଦ୍ୟା କୁହାଗଲା। କେନୋପନିଷଦର ବର୍ଣ୍ଣନ ଅଛି କି ଦେବତା और ଅସୁର ଯେତେବେଳେ ଯୁଦ୍ଧ କଲେ, ସେତେବେଳେ ଦେବତା ମାନେ ଜିତିଲେ ଏବଂ ତାଙ୍କ ଭିତରେ ଭାବନା ଆସିଲା କି ଆମେମାନେ ଆମମାନଙ୍କର ବଳରୁ ଜିତିଲୁ। ଦେନ୍ ପରୀକ୍ଷା କରିବା ପାଇଁ ଭଗବାନ ପରମାତ୍ମା ଯକ୍ଷ ରୂପରେ ଆସି ଗୋଟେ ତୃଣ ହେଇଗଲେ। କହିଲେ, ଏ ତୃଣଟାକୁ ତମେ କର। ତ ଇନ୍ଦ୍ର ପଠେଇଲା, ତୃଣକୁ ଜଳାଅ। ଅଗ୍ନି ଗଲା, କରିପାରିଲାନି। ପାଣିରେ ଭସାଅ, ପାଣି ଗଲା, କିଛି କରିପାରିଲାନି। ବାୟୁ ଗଲା, ଉଡେଇ ପାରିଲାନି। ତ ବଡ ମୁସ୍କିଲ ହେଇଗଲା। ଇନ୍ଦ୍ର ଯେତେବେଳେ ନିଜେ ପହଞ୍ଚିଲେ, ସେଟା ଉଡ଼ିଗଲେ, କାରଣ ଇନ୍ଦ୍ରର ହିଁ ବେଶୀ ଅହଙ୍କାର ଥିଲା ନା। ତ ଅହଙ୍କାର ସାମ୍ନାରେ ପରମାତ୍ମା ରହନ୍ତିନି। जहां काम है वहां नहीं राम, जहां राम है वहां नहीं काम। तुलसी दोनों एक साथ न ठहरिए, रवि रजनी इकट्ठा। ଉଡ଼ିଗଲେ। ତ ଭାବିଲେ ସେ କଣ ହବ। ତେଣୁ ଉମା ହୈମବତୀମ, ଉମା ବ୍ରହ୍ମବିଦ୍ୟା। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଉମା କିଏ ନା ବ୍ରହ୍ମବିଦ୍ୟା ହିଁ କୃପା କରୁଛି ପରମାତ୍ମାଙ୍କୁ ମିଶେଇବା ପାଇଁ। ସିଏ ଉପଦେଶ ଦେଲେ, ସିଏ ବୁଝେଇଲେ, ଦେନ୍ ଇନ୍ଦ୍ର ବୁଝିପାରିଲେ। ତ ଭଗବତ କୃପା ମାନେ ଗୁରୁଦେବଙ୍କ କୃପା, ଗୁରୁ କୃପା। କୃପା ପାଞ୍ଚ ପ୍ରକାର କୁହାଯାଇଛି। ଭଗବତ, ଭଗବାନଙ୍କର ସାମାନ୍ୟ କୃପା, ଦେନ୍ ଗୁରୁ କୃପା ଆସିବ, ଦେନ୍ ଶାସ୍ତ୍ର କୃପା, ଦେନ୍ ଆତ୍ମକୃପା। ଆତ୍ମକୃପା ବିଷୟରେ ବହୁତ କୁହାଯାଇଛି। ଗୁରୁ ମଧ୍ୟ କହିଛନ୍ତି, ତମେ ସବୁ କିଛି ହବ ତମର, ତୁମକୁ ହିଁ ପରିବର୍ତ୍ତନ କରିବାକୁ ପଡିବ। ଏବଂ ଭଗବତ ବିଶେଷ କୃପା। ଶ୍ରଦ୍ଧା ମଧ୍ୟ କୁହାଯାଇଛି, ଶାସ୍ତ୍ର ପ୍ରତି ଶ୍ରଦ୍ଧା, ଯୋଉ ସାଧନା ଆମେ କରୁଛୁ ତା ପ୍ରତି ବି ଶ୍ରଦ୍ଧା ରହିବା ଦରକାର। ଯୋଉଟା ଆମେ କରୁଛୁ ଗୁରୁଙ୍କ ପ୍ରତି, ଶାସ୍ତ୍ର ପ୍ରତି, ନିଜ ପ୍ରତି ଆତ୍ମ ଶ୍ରଦ୍ଧା ମଧ୍ୟ, ସ୍ୱଶ୍ରଦ୍ଧା। ନିଜର ହିଁ ଶ୍ରଦ୍ଧା ନାହିଁ, କଣ କରିପାରିବ? କରିପାରିବାନି, କଣ୍ଟିନ୍ୟୁଟି ରହିବନି, ନିରନ୍ତରତା ରହିବନି। ତ ଭବତ କୃପା ଶ୍ରୀ ମହିମ ପ୍ରସାଦାତ ଶ୍ରୀ ବିଦ୍ୟା। କଣ ହେଲା? ସ୍ୱରାଜ୍ୟ ସାମ୍ରାଜ୍ୟ ବିଭୂତି ରେଷା। ଆପଣଙ୍କର କୃପାରୁ ଏବଂ ଶ୍ରୀ ବିଦ୍ୟାର କୃପାରୁ ମତେ ପ୍ରାପ୍ତ ହେଲା। ପ୍ରାପ୍ତାମୟା, ମତେ ପ୍ରାପ୍ତ ହେଲା କଣ? ସ୍ୱରାଜ୍ୟ ସାମ୍ରାଜ୍ୟ ବିଭୂତି। ବିଭୂତି ମାନେ ବୈଭବ। ସ୍ୱରାଜ୍ୟ ସାମ୍ରାଜ୍ୟର ବୈଭବ ମତେ ମିଳିଗଲା ପ୍ରଭୁ, ଆପଣଙ୍କ ଯୋଗୁ, ଆପଣଙ୍କ ଯୋଗୁ ମତେ ମିଳିଲା ଇଏ। ଉପଦେଶ ସାହସ୍ରୀରେ ଶଙ୍କରାଚାର୍ଯ୍ୟ ହିଁ କହିଛନ୍ତି କଣ? ନାମାଦିବ୍ୟ ପୁରେ ଭୂମ୍ନି ସ୍ୱରାଜ୍ୟ ଚେତ ସ୍ଥିତ ଅଦ୍ୱୟେ। ଅର୍ଥାତ୍ ଯିଏ ସେଇ ଅଦ୍ୱୟ ତତ୍ତ୍ୱକୁ ଜାଣିଲା, ସେ ନିଜେ ହିଁ ତାଙ୍କର ଗ୍ଲୋରିରେ ଏଷ୍ଟାବ୍ଲିଶ ହେଲା। ପ୍ରଣମେତ କିମ୍ ତତ୍ ଆତ୍ମଜ୍ଞ ନ କାର୍ଯ୍ୟ କର୍ମଣା ତଦା। ସେଇ ତାଙ୍କ ପାଇଁ କୌଣସି କର୍ମ ନାହିଁ, ସେ ନିଜେ ସେଇ ସ୍ଥିତିରେ ରହନ୍ତି। ନାମା ଦିବ୍ୟ ପରେ ଭୂମ୍ନି, ଏ ସଂସାରରେ ତାଙ୍କର ବିୟଣ୍ଡ ଦି ନାମା ଦିବ୍ୟ ମାନେ ନାମରୁ ଅଲଗା, ସେ ଅଦ୍ୱୈତ ସ୍ଥିତିରେ ଯିଏ ରହନ୍ତି ଭୂମ୍ନି ସଂସାରରେ, ସ୍ୱରାଜ୍ୟ ସାରା ସ୍ୱରାଜ୍ୟ ଭୂମ୍ନି ରେ ଯିଏ ରହୁଛନ୍ତି, ତାଙ୍କ ପାଇଁ କୌଣସି କର୍ମ ନାହିଁ, ତାଙ୍କ ପାଇଁ କୌଣସି ଚିନ୍ତା ନାହିଁ। ଅର୍ଥାତ୍ ପ୍ରାପ୍ତ ମୁଁ କଲି ବୋଲି କହିଦେଲେ, ବର୍ତ୍ତମାନ ଯୋଉ ଭାବନାଟା ନା ପୁରା ଇମୋସନାଲ ଭାବନା। ଶ୍ରୀ ଗୁରବେ ମହାତ୍ମନେ, ହାତ ଯୋଡ଼ି ଯାଉଛି, ଆଖିରୁ ନିଶ୍ଚୟ ଲୁହ ବାହାରୁଥିବ। ହେ ଗୁରୁଦେବ, ଆପଣଙ୍କ କୃପାରୁ ନମୋ ନମସ୍ତେ ସ୍ତୁ ପୁନର୍ନମସ୍ତେ, ମୁଁ ଆପଣଙ୍କୁ ନମସ୍କାର କରୁଛି। ତିନି ବାର ନମସ୍କାର କରୁଛନ୍ତି। ସ୍ୱରାଜ୍ୟ ସାମ୍ରାଜ୍ୟ ବିଭୂତିରେଷା ଭବତ୍ କୃପା ଶ୍ରୀ ମହିମ ପ୍ରସାଦା ପ୍ରାପ୍ତା ମୟା ଶ୍ରୀ ଗୁରବେ ମହାତ୍ମନେ। ହେ ଗୁରୁ, ହେ ମହାତ୍ମନେ, ନମୋ ନମସ୍ତୁ ପୁନର୍ନମସ୍ତୁ, ନମୋ ନମସ୍ତେସ୍ତୁ ପୁନର୍ନମସ୍ତୁ। ଆପଣଙ୍କୁ ମନେ ଅଛି ନା, ଷ୍ଟାର୍ଟିଂରେ ମଧ୍ୟ ସିଏ ନମସ୍କାର କରିଥିଲେ। 487, 480ରୁ ଆରମ୍ଭ ହେଲା, 481, 480 and 481ରେ ଶଙ୍କରାଚାର୍ଯ୍ୟ ଯୋଡ଼ିଲେ ଏଇ ଏମିତି ଶିଷ୍ୟ ଅନୁଭବ କଲା ପରେ, କାରଣ ଗୁରୁଙ୍କର ପ୍ରବଚନ 479, ରିଏଲି ବିବେକ ଚୂଡ଼ାମଣି 479ରେ ସରିଗଲା, କିନ୍ତୁ ଶିଷ୍ୟର ଗୋଟେ ଭାବ ଅଛି, ଇମ୍ପ୍ରେସନ ଅଛି, ଶିଷ୍ୟ କହିବ ଯେମିତି ଆପଣମାନେ କିଛି କହିବେ। ତ 480, 481ରେ କଞ୍ଜୁଗେସନ ସଂଯୋଗ ଯୋଡ଼ି ଦଉଛନ୍ତି। ଦେନ୍ 482ରୁ ଆରମ୍ଭ ହଉଛି ବୁଦ୍ଧିର୍ବିନଷ୍ଠା ଗଲିତା ପ୍ରବୃତ୍ତି ଆଦି। ଫେର କହୁଛନ୍ତି କି ମୁଁ ଆଉ କହିପାରୁନି ସେଇ ଯୋଉ ତତ୍ତ୍ୱକୁ। ଜଣେ ଯଦି କୌଣସି ଜିନିଷଟା ଖାଇଲା, ଯେମିତି ଗୁଙ୍ଗା, ନାରଦ ଭକ୍ତି ସୂତ୍ରରେ ଅଛି ମୁଖ ସ୍ୱାଦନବତ, ଗୁଙ୍ଗା ଜଣେ ମୁକ ଗୁଡ଼ ଖାଇଲା, ତ ପଚାରେ ଗୁଡ଼ କେମିତି କୁହ ତ। ଗୋଟେ ମଜା କଥାଟେ ଅଛି। ଗୋଟେ ହିନ୍ଦୀରେ କହନ୍ତି ନା କହାବତ, टेढ़ी खीर है, खीर है जो टेढ़ी है भाई, प्राप्त करना ये टेढ़ी वाली खीर है। ତେଣୁ ଗୋଟେ ଅନ୍ଧକୁ ମାନେ ଅନ୍ଧ ନୁହେଁ, ଗୋଟେ ବଧିରକୁ ମାନେ ମୁଖକୁ କ୍ଷୀରି ଦିଆଗଲା। ଯେତେବେଳେ କ୍ଷୀରି ଦିଆଗଲା, ପିଇ ଖାଇଲା, ତାକୁ କୁହାଯାଉଛି ତ କ୍ଷୀରିଟା ବର୍ଣ୍ଣ, କ୍ଷୀରିଟା ସେ ଜାଣିଲା କେମିତି ତିଆରି ହଉଛି, କୁହାଗଲା କି କ୍ଷୀରରୁ। ଆଉ ସେ କ୍ଷୀର କଣ ଜାଣିନି, है ନା? ଅନ୍ଧ ପାଇଁ ଏଟା କୁହାଯାଏ। କ୍ଷୀର କଣ ଜାଣିନି ନା, କ୍ଷୀର ହଉଛି ସଫେଦ ନା, ସଫେଦ କେମିତି ନା ହଂସ ଭଳିଆ। ଆଉ ହଂସକୁ ଗୋଟେ ଏମିତି ନେଇକି ଆସିଲା, ତାର ହଂସର ଟିକେ ଟେଢା ଥିଲା, ତ ଦେନ୍ ସେଇଠୁ ଜଣା ପଡିଲା କି କ୍ଷୀର ବହୁତ ଟେଢା ହେ। ଅନ୍ଧ ନା, ସେ କହିପାରିବ ସେ, କିନ୍ତୁ ସେ କ୍ଷୀର ବିଷୟରେ ଜାଣିପାରୁନି। ସେଟା କ୍ଷୀର ବଡ଼ା ଟେଢା ହେ, କ୍ଷୀର ବହୁତ ଟେଢି ହେ, ଏଇଟା ଗୋଟେ କହାବତ ଅଛି। ମୁକ ସ୍ୱାଦନ। ତ ସେ ନିଜେ ହିଁ କହିଲେ କି ମୁଁ କହିପାରୁନି, ଏବଂ ପ୍ରଣାମ କଲେ ସେ। ସେଇଠି ମଧ୍ୟ 487, ନମୋ ନମସ୍ତେ ଗୁରବେ ମହାତ୍ମନେ ବିମୁକ୍ତ ସଙ୍ଗାୟ ସଦୁତ୍ତମାୟ ନିତ୍ୟାଦ୍ୱୟାନନ୍ଦ ରସ ସ୍ୱରୂପିଣେ ଭୂମ୍ନେ ସଦା ପାରଦୟାମ୍ବୁଧାମ୍ନେ ୟତ୍ କଟାକ୍ଷ ଶଶିଚନ୍ଦ୍ର ଚନ୍ଦ୍ରିକା ପାତଧୂତ ଭବତାପଜସ୍ରସହମ୍ ଅଜସ୍ରମଃ ପ୍ରାପ୍ତବାନହମଖଣ୍ଡୈବ ଭବାନନ୍ଦମ୍ ଆତ୍ମପଦମକ୍ଷୟಂ କ୍ଷଣା। ଏବେ ଗ୍ରାଟିଟ୍ୟୁଡର ନମସ୍କାର 387 ରେ କଲେ ଏବଂ ଲାଷ୍ଟ ବର୍ତ୍ତମାନ କମ୍ପ୍ଲିଟ ହଉଛି ନା, ତେଣୁ ନମସ୍ତେ କଲେ। କିନ୍ତୁ ପ୍ରଥମେ ଯେତେବେଳେ ଷ୍ଟୁଡେଣ୍ଟ ହେଇକି ଆସିଥିଲେ ନା, ଷ୍ଟୁଡେଣ୍ଟ ଯେତେବେଳେ ଆସିଥିଲେ 35 ନମ୍ବର ଶ୍ଲୋକରେ ସେ ନିଜେ ହିଁ ପ୍ରଣାମ କରୁଛନ୍ତି। ଏଇଟା ବହୁତ ହି ପ୍ରସିଦ୍ଧ ଶ୍ଲୋକଟା। ଆପଣ ଷ୍ଟୁଡେଣ୍ଟର ଶ୍ଲୋକଟାକୁ ବି ଗାଇପାରନ୍ତେ। ଆପଣଙ୍କ ଜୀବନରେ ଯାହାକୁ ଆପଣ ଗୁରୁ ମାନୁଛନ୍ତି ନା, ଦୀକ୍ଷା ଦେଇଦେଲେ ଠିକ ଅଛି ଦୀକ୍ଷା, କିନ୍ତୁ ଯିଏ ଶିକ୍ଷା ଦେଇଛନ୍ତି, ତାହେଲେ ଆପଣ ଦୀକ୍ଷା ଦେଲେ ସେ ଗୀତା ଦୀକ୍ଷାଟା ଗୁରୁ କଲେ, କିନ୍ତୁ ଯିଏ ଶିକ୍ଷା ଦେଲେ ସିଏ ହିଁ ହବ ନା। ଦୀକ୍ଷା ଠାରୁ ଶିକ୍ଷା ଗୁରୁ ଶ୍ରେଷ୍ଠ। ତ ଜୀବନରେ ଆପଣ ଭାବିବେ ଥରେ ତ ଏହା କରିବି, କଣ ଶ୍ଲୋକ ଗାଇଲେ ବହୁତ ବଢିଆ। 35 ଗାଆନ୍ତୁ, 487 ଗାଆନ୍ତୁ, ବା ଏବେ 500 ଯୋଉ 18 ଅଛି ସେଇଟା ଗାଆନ୍ତୁ। 35ରେ ଷ୍ଟୁଡେଣ୍ଟ ଆସୁଥିଲା, ଏବଂ କହୁଥିଲା, ସ୍ୱାମିନ୍ ନମସ୍ତେ ନଥ ଲୋକ ବନ୍ଧୁ କାରୁଣ୍ୟ ସିନ୍ଧୁ ପତିତಂ ଭବାବ୍ଧୌ ମାମୋଦ୍ଧରାତ୍ମୀୟ କଟାକ୍ଷ ଦୃଷ୍ଟ୍ୟା ରୁଜ୍ୱାତି କାରୁଣ୍ୟ ସୁଧା ବିବୃଷ୍ଟ୍ୟା ନମସ୍ତୁ। ସେଇଠି କଣ ପ୍ରଣାମ କରିକି ଆସୁଛନ୍ତି, ଏଇଠି କଣ ଗ୍ରାଟିଟ୍ୟୁଡ, ନମୋ ନମସ୍ତେ ସ୍ତୁ ପୁନର୍ନମସ୍ତେ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଏକ୍ଜାକ୍ଟ ଗୀତାରେ ମଧ୍ୟ ମୁଁ ରେଫରେନ୍ସ ଦେଇଥିଲି ନା, ଗୀତାରେ ମଧ୍ୟ ଅର୍ଜୁନ ନମସ୍କାର କରୁଛନ୍ତି। କଣ? ବାୟୁର୍ୟମଗ୍ନେ ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ। ବିରାଟ ରୂପ ଯେତେବେଳେ ଦେଖୁଛନ୍ତି, ନମୋ ନମସ୍ତେ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ନମଃ ପୁରସ୍ତାଦତ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟମିତ ବିକ୍ରମସ୍ତ୍ୱಂ ସର୍ବಂ ସମାପ୍ନୋଷି ତତୋଷି ସର୍ବଃ। ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ମୁଁ ବାରମ୍ବାର ଆପଣଙ୍କୁ ନମସ୍କାର କରୁଛି, ଆଗରେ ନମସ୍କାର, ପଛରେ ନମସ୍କାର, ସବୁଆଡେ ନମସ୍କାର କରୁଛି, ହେଲା। ଏଇଠି ମଧ୍ୟ ସେ କହୁଛନ୍ତି ନମୋ ନମସ୍ତେ ପୁନଃ ସ୍ତେ ପୁନର୍ନମସ୍ତ, ତିନି ଥର କହୁଛନ୍ତି। ତିନି ଥର କାହିଁ କୁହାଯାଇଛନ୍ତି ଜାଣିଛନ୍ତି? କାୟିକ, ବାଚିକ, ମାନସିକ ତ୍ରିଦଣ୍ଡ ଥାଏ, ଏଥିପାଇଁ କୁହାଯାଇଛି। ବଢିଆ ସୁନ୍ଦର ଭାବ। ତାପରେ ଦେଖନ୍ତୁ ବର୍ତ୍ତମାନ କଣ କହୁଛନ୍ତି, ଆଉ ସରିଯିବ ଆଉ ମାନେ କାହାର ଏକ୍ସପ୍ରେସନ। ଏବେ ସିଏ ଗୋଟେ ବର୍ଣ୍ଣନ କରୁଛନ୍ତି, ପ୍ରକୃତି ବର୍ଣ୍ଣନ କାବ୍ୟାତ୍ମକ ଢଙ୍ଗରେ। ହେ ଗୁରୁ, ଆପଣଙ୍କ ଯୋଗୁ ମୋ ଜୀବନ ଧନ୍ୟ ହେଇଗଲା, ଆପଣ ହିଁ ମତେ ରକ୍ଷା କଲେ। ମୁଁ ଯୋଉ ଅବସ୍ଥାରେ ଥିଲି, ଯୋଉ ଆସିଥିଲି ପ୍ରାରମ୍ଭରେ, ସେ କହିନଥିଲେ କି ମୁଁ ଆପଣଙ୍କୁ ନମସ୍କାର କରୁଛି, କୋଉ ଅବସ୍ଥାରେ ମୁଁ ଆସିଛି? ଦୁର୍ବାର ସଂସାର ଦାବାଗ୍ନି ତପ୍ତମ, 36, 37, 38, 39ରେ ସବୁ କହିଛନ୍ତି। ସେଇଟା ହିଁ କହୁଛନ୍ତି ଏଠି। କଣ ଦେଖନ୍ତୁ, 5, 9, 10। ଗୁରୁ ମଧ୍ୟ ଜାଣିଦେଲେ କି ମୁଁ ଏ ଶିଷ୍ୟ ମଧ୍ୟ ଜାଣିଦେଲେ କି ବର୍ତ୍ତମାନ ମୁଁ ଟିକେ କଣ କରିବି, ଭାବନାତ୍ମକରେ ଲେଖିବି କହୁଛନ୍ତି। ତେଣୁ ଛନ୍ଦ ଚେଞ୍ଜ, ଶଙ୍କରାଚାର୍ଯ୍ୟ ଇଏ ବିଶେଷତା କଣ? ମହାସ୍ୱପ୍ନେ ମାୟା କୃତ ଜନି ଜରା ମୃତ୍ୟୁ ଗହନେ।
ମହାସ୍ୱପ୍ନେ ମାୟା କୃତଜନି ଜରା ମୃତ୍ୟୁ ଗହନେ।
ଭ୍ରମନ୍ତಂ କ୍ଲିଶ୍ୟନ୍ତಂ ବହୁଲତରତାପୈରନୁଦିନମ୍।
ଭ୍ରମନ୍ତଂ କ୍ଲିଶ୍ୟନ୍ତଂ ବହୁଲତରତାପୈରନୁଦିନମ୍।
ଅହଙ୍କାର ବ୍ୟାଘ୍ର ବ୍ୟଥିତ ମିମମତ୍ୟନ୍ତ କୃପୟା।
ଅହଙ୍କାର ବ୍ୟାଘ୍ର ବ୍ୟଥିତମିମମତ୍ୟନ୍ତ କୃପୟା।
ପ୍ରବୋଧ୍ୟ ପ୍ରବଦ୍ଧୋ ପ୍ରାସ୍ୱାପାତ୍ ପରମବିତବାନ୍ ମାମସି ଗୁରୋ।
ପ୍ରବୋଧ୍ୟ ପ୍ରସ୍ୱାପାତ୍ ପରମିବତବାନ୍ ମାମସି ଗୁରୋ।
ହେ ଗୁରୁ, ମୁଁ କଣ ଥିଲି ଆଉ କଣ ମୁଁ ଆପଣ ମତେ କଣ କଲେ? କଣ ମହାସ୍ୱପ୍ନ, ମୁଁ ଦୀର୍ଘକାଳ ସ୍ୱପ୍ନରେ ଥିଲି, ମାୟାକୃତ ସ୍ୱପ୍ନରେ ହିଁ ମୁଁ ଥିଲି। ମଦଦାଦି ଜଗତ ସର୍ବಂ ମାୟା ବିଲସିତಂ ତବମ୍ ଅଧ୍ୟସ୍ତಂ ତ୍ୱୟି ବିଶ୍ୱାତ୍ମ ତ୍ୱୟି ଏବ ପରିଣାମିତମ୍। ଏ ଶ୍ଲୋକଟା କୋଉଠି ଜାଣିଛନ୍ତି? ସ୍କନ୍ଦ ପୁରାଣ ଜଗନ୍ନାଥ ମାହାତ୍ମ୍ୟରେ ବ୍ରହ୍ମା ସ୍ତୁତି କରୁଛନ୍ତି। ଏ ସବୁ ମୁଁ ମଧ୍ୟ, ପ୍ରକୃତି ମଧ୍ୟ, ମହତାଦି ସମସ୍ତେ ମାୟା ବିଲସିତମ, ମାୟା ଦ୍ୱାରା ହିଁ ଆପଣଙ୍କ ଠାରେ ହିଁ ଅଧ୍ୟସ୍ତ। ମହାସ୍ୱପ୍ନେ ମାୟା କୃତ ଜନି ଜରା ମୃତ୍ୟୁ ଗହନେ। ଆହା, ଏସବୁ ମାୟାକୃତ ମହାସ୍ୱପ୍ନରେ ଜନ୍ମ ମରଣ ବୃଦ୍ଧ ଇଏ ସବୁ ଗହନ, ଭ୍ରମନ୍ତମ ଗହନର ଜଙ୍ଗଲରେ ମୁଁ ବୁଲୁଥିଲି। ଖାଲି ବୁଲୁନଥିଲି, କ୍ଲେଶ ପାଉଥିଲି, ଦୁଃଖ ମଧ୍ୟ ପାଉଥିଲା। ତା ନୁହଁ, ଅତ୍ୟନ୍ତିକ ତାପ, ବହୁତ ତାପ, ତିନି ପ୍ରକାର ତାପରୁ ମୁଁ ଥିଲି। ଏବଂ ସେଇ ଜଙ୍ଗଲରେ ଯେତେବେଳେ ବୁଲିବି, ଅହଙ୍କାର ରୂପକ ବ୍ୟାଘ୍ର ମଧ୍ୟ ଆକ୍ରମଣ କରାଉଥିଲା। ମନ ଏବ ବ୍ୟାଘ୍ର କହିଯାଇଛନ୍ତି ଆଗରୁ, ଗୁରୁ ହିଁ କହିଛନ୍ତି। ବ୍ୟତୀତମ ଇମಂ ଅତ୍ୟନ୍ତମ, କିନ୍ତୁ ଆପଣଙ୍କ କୃପାରୁ, କୃପୟା ଅତ୍ୟନ୍ତ କୃପୟା, ଆପଣଙ୍କର କୃପାରୁ କଣ ହେଲା? ପ୍ରବୋଧ୍ୟ, ଆପଣ ଜଗେଇ ଦେଲେ ମତେ। କୋଉଠୁ? ପ୍ରସ୍ୱାପାତ, ଯୋଉ ମହାନିଦ୍ରା ମୁଁ କହିଥିଲି ପ୍ରଭୁ, ଆପଣ ମତେ ଜଗେଇ ଦେଲେ। ପରମ ବିତବାନ ଅସି, ଆପଣ ମତେ ରକ୍ଷା କରାଇଲେ। ପରମ ବିତବାନ ଅସି ହେ ଗୁରୁ, ମାମ ଗୁରୁ, ଆପଣ ମୋରି ଗୁରୁ ହିଁ। ମାୟା ସ୍ୱପ୍ନେ ମାୟାକୃତ ୟନ୍ମାୟା ବଶବର୍ତ୍ତି ବିଶ୍ୱମଖିଲಂ ବ୍ରହ୍ମାଦି ଦେବାସୁରାଃ ୟତ୍ସତ୍ୱାଦମୃଷେବ ଭାତି ସକଲಂ ରଜ୍ଜୁର୍ୟଥା ହେ ଭ୍ରମଃ ୟତ୍ପାଦପ୍ଲବମେକମେବ ହି ଭବାಂ ବୋଧେ ସ୍ଥିତିର୍ଷାବତାಂ ବନ୍ଦେହಂ ତମଶେଷକାରଣପରಂ ରାମାଖ୍ୟମୀଶಂ ହରିಂ। ୟନ୍ମାୟା ବଶବର୍ତ୍ତି ବିଶ୍ୱମଖିଲಂ, ମାୟା ଯୋଗୁଁ ହିଁ ଏ ସାରା ବିଶ୍ୱକୁ ସିଏ ହିଁ ସଂହାର, ସୃଷ୍ଟି ସ୍ଥିତି ସଂହାର ସିଏ ହିଁ କରାଉଛନ୍ତି। କ୍ଲେଶ ହାରିଣୀ ଏଇ ଯୋଉ ମାୟା, ତ ମହାସ୍ୱପ୍ନେ ମାୟା କୃତଜନି ଜରା ମୃତ୍ୟୁ ଗହନେ ଆହା ଭ୍ରମନ୍ତಂ କ୍ଲେଶ୍ୟନ୍ତಂ ବହୁଲତରତାପୈରନୁଦିନମ୍। यदेतत् अखिलाभास तत्तत् यज्ञान संभव ज्ञाते त्वयि विलीयते ରଜ୍ଜୁ ସର୍ପାଦି ବତ। ବ୍ରହ୍ମା ଯେତେବେଳେ ସ୍କନ୍ଦ ପୁରାଣରେ କହୁଛନ୍ତି, ଏସବୁ ଆପଣଙ୍କ ଅଧିଷ୍ଠାନତ୍ୱରେ ହିଁ ଏ ଜଗତଟା ଭାସିତ ହଉଛି, ରଜ୍ଜୁ ସର୍ପ ଭଳିଆ। ଆଉ ଏ ଜଗତର ଯୋଉ କଣ ଇଏ ସ୍ୱପ୍ନ, ସଂସାର ସ୍ୱପ୍ନ ତୁଲ୍ୟ ହିଁ, ଆତ୍ମବୋଧରେ ମଧ୍ୟ କହୁଛନ୍ତି, ସଂସାର ସ୍ୱପ୍ନ ତୁଲ୍ୟ ହିଁ ରାଗ ଦେଶାଦି ସଂକୁଲ ସକାଲେ ସତ୍ୟବତ ଭାତି ପ୍ରବୋଧେ ସତି ଅସତ ଭବେତ। ଏ ସଂସାର ସ୍ୱପ୍ନ ଭଳିଆ। ମହାସ୍ୱପ୍ନେ ମାୟା କୃତଜନି ଜରା ମୃତ୍ୟୁ ଗହନେ, ମୁଁ ଏମିତି ପଢିଥିଲି ପ୍ରଭୁ, ଆପଣ ହିଁ ମତେ ରକ୍ଷା କଲେ। ଏ ଅହଙ୍କାର ବ୍ୟାଧିରେ ମୁଁ ଜୀବନ ମୋର ନଷ୍ଟ ହେଇଯାଇଥିଲା, ଆପଣଙ୍କର କୃପାରୁ ମୁଁ କେତେ ଧନ୍ୟ ହେଇଗଲି। ବର୍ତ୍ତମାନ ଆଗେ କହୁଛନ୍ତି କଣ? ସରୁଛି ତ, ଲାଷ୍ଟ ସରିଗଲା, 18 19 ହେଇଗଲା, 20ରେ ବର୍ତ୍ତମାନ ସରିଲା। ଲାଷ୍ଟ ପ୍ରଣାମ କରୁଛନ୍ତି କଣ? ନମସ୍ତସ୍ମୈ ସଦୈକସ୍ମୈ।
ନମସ୍ତସ୍ମୈ ସଦୈକସ୍ମୈ।
କସ୍ମୈ ଚିନ୍ମହସେ ନମଃ।
କସ୍ମୈ ଚିନ୍ମହସେ ନମଃ।
यदेतत् ବିଶ୍ୱରୂପେଣ।
यदेतत् ବିଶ୍ୱରୂପେଣ।
ରାଜତେ ଗୁରୁରାଜତେ।
ରାଜତେ ଗୁରୁରାଜତେ।
क्या ବ୍ୟୁଟିଫୁଲ! ଶିଷ୍ୟ ଗୁରୁଙ୍କୁ କୋଉ ଉଚ୍ଚ ସ୍ଥାନରେ ରଖିଛନ୍ତି ଦେଖନ୍ତୁ। ରାଜତେ ଗୁରୁ ରାଜତେ, ସେଇ ଗୁରୁକୁ ମୋର ପ୍ରଣାମ ଯିଏ ସଦା ସର୍ବଦା ରାଜତେ। ନମସ୍ତସ୍ମୈ ସଦୈକସ୍ମୈ କସ୍ମୈଚିତ୍ ମହସେ ନମଃ। ନମଃ ତସ୍ମୈ, ସେଇ ଗୁରୁଙ୍କୁ ପ୍ରଣାମ। ସଦା କୈସ୍ମୈ, ସଦା ସର୍ବଦା ଏକ ସ୍ଥିତିରେ ଯିଏ ରହୁଛନ୍ତି, ସଦା ସ୍ଥିତି ନ ବିଚଳିତ, ଗୁରୁନାପି ନ ବିଚଲ୍ୟତେ। କସ୍ମୈଚିତ୍, ସେଇ ଯୋଉ ପରମାତ୍ମା ଯୋଉ ରୂପରେ ବି ଅଛନ୍ତି, କୋଉ ରୂପରେ ବି ଅଛନ୍ତି, ସେଇ ମହାସେ ମହାନକୁ ଏତତ ବିଶ୍ୱରୂପେଣ ରାଜତେ, ବିଶ୍ୱରୂପରେ ଯେ ପ୍ରକାଶିତ ହଉଛନ୍ତି। ଅର୍ଥାତ୍ ଗୋଟେ ସୁନ୍ଦର ଶ୍ଲୋକ ଅଛି ନା, ସ୍ୱଗୃହେ ମୂର୍ଖତେ, ସ୍ୱଗୃହେ ପୂଜ୍ୟତେ ମୂର୍ଖ। ମୂର୍ଖ କେବଳ ନିଜ ଘରେ ହିଁ ପୂଜା ପାଇବ, କାରଣ ପତି ପତ୍ନୀ ପତ୍ନୀ ଆଦି କହି ପୂଜା କରି କହିବେ, ସେ ବାହାରକୁ ଗଲା ମାନେ ଆଉ ନିନ୍ଦା ହେଇଯିବ, ପୂଜା ହେବନି। ସ୍ୱଗ୍ରାମେ ପୂଜ୍ୟତେ, ଯୋଉ ସ୍ୱଗ୍ରାମରେ ଗ୍ରାମରେ ପୂଜ୍ୟତେ ପ୍ରଭୁ। ପ୍ରଭୁ ମାନେ ସରପଞ୍ଚ, ଏଠି ଯୋଉ ପ୍ରଧାନ କହନ୍ତି, ପ୍ରଧାନ ସରପଞ୍ଚ। ସ୍ୱଦେଶେ ପୂଜ୍ୟତେ ରାଜା, ଯୋ ଦେଶରେ ରାଜା ପୂଜା ହୁଏ। କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯଦି ବିଦ୍ୱାନ ଅଛନ୍ତି, ସମସ୍ତେ ପସନ୍ଦ କରିବେ। ଆଉ ଯଦି ଆତ୍ମଜ୍ଞାନ ଅଛି ତ କହିବାକୁ ଅଛି କଣ? ଖାଲି ଟିକେ ମ୍ୟାନେଜମେଣ୍ଟର ଜାଣିଦେଲେ, ପଲିଟିକାଲ ଜାଣିଦେଲେ ତ ବସ୍ ବି କୁହାଯାଏ, ଦି ଗ୍ରେଟ୍ ବସ୍। ଆଉ ଯଦି ଆତ୍ମଜ୍ଞାନ ମିଶିଗଲା, କହିବାକୁ କଣ ଅଛି? ନମସ୍ତସ୍ମୈ ସଦୈକସ୍ମୈ କସ୍ମୈ ଚିତ ମହସେ ନମଃ ୟଦେତଦ୍ ବିଶ୍ୱରୂପେଣ ରାଜତେ ଗୁରୁ ରାଜତେ। ଏକ୍ଜାକ୍ଟ ମୋର ମନେ ପଡୁଛି, ପୁରୁଷୋତ୍ତମ ମାହାତ୍ମ୍ୟ ଜଗନ୍ନାଥରେ ଯେତେବେଳେ ବ୍ରହ୍ମା ଯାଉଛନ୍ତି ପ୍ରତିଷ୍ଠା କରିବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଦାରୁ ବ୍ରହ୍ମରେ, ସେତେବେଳେ ସେ ଯୋଉ ଶ୍ଲୋକଟି ଗାଉଛନ୍ତି ନା, କଣ ଜାଣିଛନ୍ତି? ନମସ୍ତୁଭ୍ୟಂ ନମୋ ମହ୍ୟମ, ଆପଣଙ୍କୁ ନମସ୍କାର ପ୍ରଭୁ, ଆଉ ମତେ ବି ନମସ୍କାର। ଆରେ ନମସ୍ତୁଭ୍ୟಂ ନମୋ ମହ୍ୟମ ତୁଭ୍ୟಂ ମହ୍ୟମ ନମୋ ନମଃ। ଆପଣଙ୍କୁ ନମସ୍କାର, ମତେ ବି ନମସ୍କାର, ଆପଣ ମତେ ଦି ଜଣ ଯାକକୁ ନମସ୍କାର। କେମିତି? ଅହಂ ତ୍ୱಂ ତମହಂ ସର୍ବಂ, ଆପଣ ହିଁ ମୁଁ, ମୁଁ ହିଁ ଆପଣ। ଜଗତ ଏତତ୍ ଚରାଚରମ, ଏ ସାରା ଜଗତରେ ଆପଣ ହିଁ ବ୍ୟାପ୍ତ। ତେଣୁ ଯେତେବେଳେ ଆପଣ ବ୍ୟାପ୍ତ, ତ ମୋ ଭିତରେ ବି ଆପଣ ବ୍ୟାପ୍ତ ଅଛନ୍ତି, ଆଉ ମୁଁ ମଧ୍ୟ ଆପଣଙ୍କ ପାଖରେ ବ୍ୟାପ୍ତ ଅଛି, ଆଉ କିଛି ଫରକ ନାହିଁ। ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟಂ ମହ୍ୟಂ ନମୋ ନମଃ। ଅହಂ ତ୍ୱಂ ତମହಂ ସର୍ବಂ ଜଗଦ୍ ଏତତ୍ ଚରାଚରମ। କେତେ ସୁନ୍ଦର! ଏଇଠି ହିଁ ଦେଖନ୍ତୁ ଆପଣ, ନମସ୍ତସ୍ମୈ ସଦୈକସ୍ମୈ କସ୍ମୈ ଚେତ ମହସେ ନମଃ ୟଦେତଦ୍ ବିଶ୍ୱରୂପେଣ ରାଜତେ ଗୁରୁ ରାଜତେ। ଈଶ୍ୱର, ଗୁରୁ और ଆତ୍ମା, ଆତ୍ମା ମାନେ ଯେ ଶିଷ୍ୟ ହେବେ, ସବୁ ଗୋଟିଏ ହିଁ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାଗିନେ ବ୍ୟୋମବଦ୍ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। କିନ୍ତୁ ଗୁରୁଙ୍କୁ କେବେ ହେଲେ ଭୁଲିବା ଉଚିତ ନୁହଁ। ଆତ୍ମା, ଗୁରୁ, ଈଶ୍ୱର ସବୁ ସେଇ ଆତ୍ମା ହେଲେ ମଧ୍ୟ କେବେ ହେଲେ ଭୁଲିବା ଉଚିତ ନୁହଁ। ତତ୍ତ୍ୱ ଉପଦେଶରେ ଆଚାର୍ଯ୍ୟ ଶଙ୍କର ସୁନ୍ଦର ଶ୍ଲୋକ କହୁଛନ୍ତି, କଣ ଦେଖନ୍ତୁ କଣ? ବିଚାରଣୀୟ ବେଦାନ୍ତା ବନ୍ଦନୀୟ ଗୁରୁ ସଦା। ସାଧକକୁ କଣ କରିବାକୁ ପଡିବ? ସାଧକକୁ ଆଉ କଣ କରିବାକୁ ପଡିବ? ବିଚାରଣୀୟ ବେଦାନ୍ତା, ବେଦାନ୍ତକୁ ହିଁ ବିଚାର କର ଆଉ ଗୁରୁ କୁ ସଦା ବନ୍ଦନ କର। ଗୁରୁଙ୍କୁ ନାଇଁ, ମୋ ପାଖରେ ଜ୍ଞାନ ହେଇଗଲା ଆଉ ଗୁରୁ ଦରକାର ନାହିଁ, ନା ନା ନା, ଆଉ କ୍ଲାସ ନଉନାହାନ୍ତି ଏଣୁ ଦରକାର ନାହିଁ। ଯେବେ କ୍ଲାସ ନେବେ ଗୁରୁ ନା ସେୟା ନୁହଁ। ହଁ, କ୍ଲାସ ନେଲେ ଆପଣ ଭେଟୁଛନ୍ତି, ଦେଖୁଛନ୍ତି, ଦକ୍ଷିଣା ଦଉଛନ୍ତି ବା ଭେଟିଲେ ନା, ଏ ତ ଠିକ ଅଛି, ଏ ଆଦାନ ପ୍ରଦାନ ଠିକ ଅଛି, କିନ୍ତୁ ଯୋଉ ବନ୍ଦନୀୟ ସଦା ସର୍ବଦା ଗ୍ରାଟିଟ୍ୟୁଡ। ଗୁରୁଣା ବଚନମ ପଥ୍ୟମ, ଗୁରୁଙ୍କର ବଚନ ହିଁ ଆପଣଙ୍କ ପାଇଁ ପଥ୍ୟ, ମେଡିସିନ। ଦର୍ଶନମ ସେବନମ ନୃଣାମ, ତାଙ୍କର ବଚନ, ତାଙ୍କର ଦର୍ଶନ, ତାଙ୍କର ସେବନ, ସେବା, ଇଏ ହିଁ ପଥ୍ୟମ। କେତେ ସୁନ୍ଦର ପ୍ରସିଦ୍ଧ ଶ୍ଲୋକଟେ। କିଏ କହୁଛନ୍ତି? ଶଙ୍କରାଚାର୍ଯ୍ୟ। ଏବେ କାଲି 108 ଫିଟ୍ର ଶଙ୍କରାଚାର୍ଯ୍ୟ ଯୋଉଠିକି ଯାଇଥିଲେ ଶଙ୍କରାଚାର୍ଯ୍ୟ ପିଲାବେଳେ ମାତ୍ର 8 ବର୍ଷର ଛୁଆ ହେଇକି ଯାଇଥିଲେ, ଓଙ୍କାରେଶ୍ୱର ଯାଇଥିଲେ, ଉଜ୍ଜୈନ ଆଉ ଟିକେ ଦୂର, ଇନ୍ଦୋର, ଉଜ୍ଜୈନ, ଦେନ୍ ଓଙ୍କାରେଶ୍ୱର। ନର୍ମଦାର ପୁରା ଏବେ ଯେମିତି ନର୍ମଦା ବହୁତ ପାଣି ଆସିଯାଇଥିଲା, ସେତେବେଳେ ମଧ୍ୟ ସେମିତି ପାଣି ଆସିଥିଲା। ତ କୁହାଯାଏ କମଣ୍ଡଳରୁ ସେ ରଖିଦେଲେ, ସ୍ତୁତି କଲେ ନର୍ମଦା ସ୍ତୋତ୍ର, କମିଗଲା। ତାପରେ ଗୁରୁଙ୍କ ପାଖକୁ ଗଲେ ଗୋବିନ୍ଦ ପାଦାଚାର୍ଯ୍ୟ। ସେ ଗୁଫା ଏବେ ବି ଅଛି। କାଲି 108ର ଏକାତ୍ମ୍ୟ, Statue of Oneness, Statue of Unity ହେଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଗୁଜୁରାଟରେ ୟୁନିଟି, ସି ଇଏ ହଉଛି ୱାନନେସ୍, ଏକାତ୍ମ୍ୟ। ତେଣୁ ଗୁରୁ ଶଙ୍କରାଚାର୍ଯ୍ୟ ନିଜେ ନିଜ ଗୁରୁଙ୍କୁ କେବେ ହେଲେ ଭୁଲ ନାହାନ୍ତି। ଗୁରୁଣା ବଚନମ ପଥ୍ୟମ ଦର୍ଶନମ ସେବନମ ନୃଣମ ଗୁରୁର୍ବ୍ରହ୍ମ ସ୍ୱୟଂ ସାକ୍ଷାତ ସେବ୍ୟୋ ବନ୍ଦ୍ୟ ମୁମୁକ୍ଷୁଭିଃ। ଗୁରୁ ହିଁ ବ୍ରହ୍ମ। ନୋ ଦେଜନୀୟ ଏବାୟಂ କୃତଜ୍ଞେନ ବିବେକିନା। ନ ଉଦ୍ବେଜନୀୟ ଏବାୟಂ, କେବେ ହେଲେ ଉଦ୍ବେଗ ହବ ନାହିଁ। ୟାବଦାୟୁ ତ୍ୱୟା ବନ୍ଦ୍ୟଃ ବେଦାନ୍ତ ଗୁରୁରୀଶ୍ୱର। ଯେ ପର୍ଯ୍ୟନ୍ତ ଆୟୁ ଅଛି, ସେ ପର୍ଯ୍ୟନ୍ତ ତମେ ଗୁରୁଙ୍କୁ ପ୍ରଣାମ କରିବ। ଗୁରୁ ହିଁ ଈଶ୍ୱର। ଆଉ ବେଦାନ୍ତକୁ ମଧ୍ୟ ସମ୍ମାନ ଦବ। ମନସା କର୍ମଣା ବାଚା ଶ୍ରୁତି ଏବେଶ ନିଶ୍ଚୟ। ଶ୍ରୁତିରେ ହିଁ କୁହାଯାଇଛି, ମନସା ବାଚା କର୍ମଣା। ଆଉ ମନେ ରଖ, ନାଇଁ ନାଇଁ, ମୁଁ ତ ଅଦ୍ୱୈତ ତତ୍ତ୍ୱ ହେଇଗଲି, ୱାନନେସ୍ ହେଇଗଲି। ଆରେ ଭାବାଦ୍ୱୈତମ ସଦା କୁର୍ୟାମ କ୍ରିୟାଦ୍ୱୈତମ ନ କର୍ୟଚିତ। ଗୁରୁଙ୍କ ସହିତ ଅଦ୍ୱୈତମ ତ୍ରିଷୁ ଲୋକେଷୁ ନା ଅଦ୍ୱୈତମ ଗୁରୁଣା ସହ। ସାରା ସଂସାର ସହିତ ତମେ ଅଦ୍ୱୈତ ଭାବନା କରିବ, କିନ୍ତୁ ଗୁରୁ ସହିତ ନୁହଁ। କେତେ ସୁନ୍ଦର ଶ୍ଲୋକ ନା? ଏଟା ମନେ ରଖିଥାନ୍ତୁ। ବିଚାରଣୀୟ ବେଦାନ୍ତା ବନ୍ଦନୀୟ ଗୁରୁ ସଦା, ଗୁରୁଣାମ ବଚନମ ପଥ୍ୟମ ଦର୍ଶନମ ସେବନମ ନୃଣାମ। ଗୁରୁର୍ବ୍ରହ୍ମ ସ୍ୱୟଂ ସାକ୍ଷାତ ସେବ୍ୟୋ ବନ୍ଦ୍ୟୋ ମୁମୁକ୍ଷୁଭିଃ, ନୋଦ୍ୱେଜନୀୟ ଏବାୟಂ କୃତଜ୍ଞେନ ବିବେକିନା। ୟାବଦାୟୁସ୍ତୟା ବନ୍ଦ୍ୟ ବେଦାନ୍ତ ଗୁରୁରୀଶ୍ୱରଃ, ମନସା କର୍ମଣା ବାଚା ଶ୍ରୁତିରେବେଶ ନିଶ୍ଚୟ। ଭାବାଦ୍ୱୈତಂ ସଦା କୁର୍ୟାत् କ୍ରିୟାଦ୍ୱୈତಂ ନ କର୍ହିଚିत्, ଅଦ୍ୱୈତಂ ତ୍ରିଷୁ ଲୋକେଷୁ ନାଦ୍ୱୈତಂ ଗୁରୁଣା ସହ। ଏଣୁ ନମୋ ନମସ୍ତେ, ଆପଣଙ୍କୁ ମୁଁ ନମସ୍କାର କରୁଛି। ନମସ୍ତେ ସ୍ମୈ ସଦୈକସ୍ମୈ କସ୍ମୈଚିତ୍ ମହସେ ନମଃ। ୟଦେତଦ୍ ବିଶ୍ୱରୂପେଣ ରାଜତେ ଗୁରୁ ରାଜତେ। ସରିଗଲା କ୍ଲାସ, ସରିଗଲା। ଶିଷ୍ୟ ମଧ୍ୟ ଏକ୍ସପ୍ରେସନ କରିଦେଲେ। ତ ନିୟମ ଅନୁସାରେ ଏଗେଇନ୍ 520ରେ ବିବେକ ଚୂଡ଼ାମଣି ସମାପନ। 480ରେ ସମାପନ ହଉଥିଲା, ଏତିକି ଶ୍ଲୋକ ନେଲେ ସିଏ ସମାପନ। ନାଇଁ, ଗୁରୁଙ୍କୁ କରୁଣା ଆସିଗଲା, ଏତେ ସ୍ତୁତି କରିଛନ୍ତି ନା, ଗୁରୁଙ୍କୁ ଯେତେବେଳେ କରୁଣା ଆସିଲା ଜାଣିଛନ୍ତି, ଏବେ 521ରେ 575, 55 ଶ୍ଲୋକ ପୁରା କଣ୍ଟିନ୍ୟୁ କହିବେ ଗୁରୁ। ଉପଦେଶ ଉପସଂହାର, କନକ୍ଲୁଜନ, ପୁରା କଣ୍ଟିନ୍ୟୁ ଉପସଂହାର କରେଇବେ 55 ଶ୍ଲୋକ। ଆମେ ବର୍ତ୍ତମାନ ଦେଖିବା। ଆମ ପାଖରେ ମଧ୍ୟ ଆଜି ଛାଡ଼ିଲା ପରେ ଆଉ 10 ଦିନ ଅଛି। ତ 10 ଦିନରେ ଇଏ ଚାଲିବ, 6-7 ଦିନ ତ ଇଏ ଚାଲିବ। ବଡ ସୁନ୍ଦର କହୁଛନ୍ତି। ତାପରେ ତ ଉପସଂହାର କରିବେ, ତାପରେ ଦି ଜଣ ଯାକ ବିଦାୟ ହେବେ। ଲାଷ୍ଟ ଦିନ ନା ଦି ଜଣ ଯାକ ବିଦାୟ ହେବେ, ପ୍ରଣାମ କରିବେ ଶିଷ୍ୟ, ଗୁରୁ ଆଶୀର୍ବାଦ ଦେବେ, ବିଦାୟ ହେବେ। ଏବେ ବର୍ତ୍ତମାନ ଗୁରୁ ପାଇଁ ଶଙ୍କରାଚାର୍ଯ୍ୟ ଯୋଡ଼ି ଦଉଛନ୍ତି ଏ ଶ୍ଲୋକଟାକୁ, 521ରେ ଯୋଡୁଛନ୍ତି। ଦେନ୍ ଗୁରୁଙ୍କର ଉପଦେଶ ହଉଛି 522ରେ। କାରଣ ଯୋଡ଼ି ଦଉଛନ୍ତି 521ରେ, ଯେମିତି ଗୀତାରେ ମଧ୍ୟ ଇଦಂ ବଚନମ ଅବ୍ରବୀତ, ଏଇ ବଚନଟା କହିଲେ କିଏ? ଭଗବାନ। ସଞ୍ଜୟ ଯୋଡୁଛନ୍ତି, ସେମିତି ଏଟା ଶଙ୍କରାଚାର୍ଯ୍ୟ ଯୋଡୁଛନ୍ତି। ଗୁରୁ ପୋଷ୍ଟ ଅଲଗା। ଉପଦେଶର ଉପସଂହାର 521ରୁ 575, ଯାହା ପାଖରେ ବହି ଅଛି କ୍ଲିୟରଲି ଲେଖା ହେଇଛି। 521। ଇତି ନତମଲୋକ୍ୟ ଶିଷ୍ୟବର୍ୟମ୍।
ଇତି ନତମବଲୋକ୍ୟ ଶିଷ୍ୟବର୍ୟମ୍।
ସମଧିଗତାତ୍ମ ସୁଖಂ ପ୍ରବୁଦ୍ଧ ତତ୍ତ୍ୱମ୍।
ସମଧିଗତାତ୍ମ ସୁଖಂ ପ୍ରବୁଦ୍ଧ ତତ୍ତ୍ୱମ୍।
ପ୍ରମୁଦିତ ହୃଦୟ ସଦେଶିକେନ୍ଦ୍ରଃ।
ପ୍ରମୁଦିତ ହୃଦୟ ସଦେଶିକେନ୍ଦ୍ରଃ।
ପୁନରିଦମାହ ବଚ ପରಂ ମହାତ୍ମା।
ପୁନରିଦମାହ ବଚ ପରଂ ମହାତ୍ମା।
ଇତି ନତମ ଅବଲୋକ୍ୟ ଶିଷ୍ୟବର୍ୟମ୍। ଶିଷ୍ୟବର୍ୟମ୍ ସେ କିଏ? ନତମ ଅବଲୋକ୍ୟ, ଯିଏ ପ୍ରଣାମ କରୁଥିବା ଦେଖିକି। ଏତି ମାନେ ଏହିପରି ଭାବରେ କେତେ ଆଗରୁ ବି ପ୍ରଣାମ କରିଛନ୍ତି ଶିଷ୍ୟ ହିସାବରେ, ଶରଣାଗତି ହିସାବରେ, 35 ନମ୍ବରରେ କହିଲି, ଏବେ 487ରେ କଲେ, ଫିର 488ରେ କଲେ, ଆଉ ଏବେ ତ 520ରେ କରିକି ପ୍ରଣାମ କଲେ, है ନା? ତା ପୂର୍ବରୁ ବି ପ୍ରଣାମ କଲେ। ଏଇ ବାଲା 518ରେ ବି ପ୍ରଣାମ କଲେ। 518, ନମୋ ନମସ୍ତେ ପୁନର୍ନମସ୍ତେ। ଫିର ଏମିତିଆ ଶିଷ୍ୟକୁ ଦେଖିକି ସମଧିଗତାତ୍ମ ସୁଖମ ପ୍ରବୁଦ୍ଧ ତତ୍ତ୍ୱମ, ଯାହାକୁ ମିଳିଗଲା କଣ? ପ୍ରଭୂତ ତତ୍ତ୍ୱମ ଆତ୍ମସୁଖମ ସମାଧି, ଯାହାକୁ ଭଲ ଭାବରେ ମିଳିଗଲା, ଜ୍ଞାନ ପ୍ରାପ୍ତ ହେଇଗଲା, ଆତ୍ମସୁଖ ମିଳିଗଲା, ଯିଏ ଜାଗି ଯାଇଛି, ପ୍ରବୁଦ୍ଧ ତତ୍ତ୍ୱ ମାନେ ଜାଗି ଯାଇଛି, ପ୍ରମୁଦିତ ହୃଦୟ, ସେଇ ଗୁରୁ ଖୁସି ହେଲେ, ଯାହା ହଉ ମୁଁ ମୋର ଉପଦେଶ ଯୋଉ ଦେଇଥିଲି ଇଏ ରିଏଲାଇଜ କରିଦେଲା। ପ୍ରମୁଦିତ ହୃଦୟ, ପ୍ରଫୁଲ୍ଲିତ ମନରେ ଗୁରୁ କହୁଛନ୍ତି, ଗୁରୁ ଉପଦେଶ ଦଉଛନ୍ତି। ଆଉଥରେ କଣ ଉପଦେଶ ଦଉଛନ୍ତି ଦେଖନ୍ତୁ, 522। ବ୍ରହ୍ମ ପ୍ରତ୍ୟୟ ସନ୍ତତିର୍ଜଗଦତଃ।
ବ୍ରହ୍ମ ପ୍ରତ୍ୟୟ ସନ୍ତତିର୍ଜଗଦତଃ।
ବ୍ରହ୍ମୈବ ତତ୍ସର୍ବତଃ।
ବ୍ରହ୍ମୈବ ତତ୍ସର୍ବତଃ।
ପଶ୍ୟାଧ୍ୟାତ୍ମଦୃଶା ପ୍ରଶାନ୍ତ ମନସା।
ପଶ୍ୟାଧ୍ୟାତ୍ମଦୃଶା ପ୍ରଶାନ୍ତ ମନସା।
ସର୍ବାସ୍ୱବସ୍ଥାସ୍ୱପି।
ସର୍ବାସ୍ୱବସ୍ଥାସ୍ୱପି।
ରୂପାଦନ୍ୟଦବେକ୍ଷିତಂ କିମଭିତಂ ଭିତଃ।
ରୂପାଦନ୍ୟଦବେକ୍ଷିତಂ କିମଭିତଃ।
ଚକ୍ଷୁଷ୍ମତାಂ ବିଦ୍ୟତେ।
ଚକ୍ଷୁଷ୍ମତାಂ ବିଦ୍ୟତେ।
ତଦ୍ବତ୍ ବ୍ରହ୍ମବିଦଃ ସତ କିମପରମ୍।
ତଦ୍ବତ୍ ବ୍ରହ୍ମବିଦଃ ସତଃ କିମପରମ୍।
ବୁଦ୍ଧେର୍ବିହାରାସ୍ପଦମ୍।
ବୁଦ୍ଧେର୍ବିହାରାସ୍ପଦମ୍।
ଫାର୍ଷ୍ଟ କହୁଛନ୍ତି କଣ ଜାଣିଛନ୍ତି? ଏ ଜଗତଟା ତାଙ୍କ ପାଇଁ କଣ? ଇଏ ବड़ा ସୁନ୍ଦର ପରିଭାଷା। ଯେମିତି ମୁଁ କହେ ନା, ଜଗତ ଓ ସଂସାର, ଜଗତଟା ହଉଛି ସର୍ପ ଭଳିଆ ଅଧ୍ୟାସ। ଏଇଟା କହୁଛନ୍ତି ବ୍ରହ୍ମ ପ୍ରତ୍ୟୟ ସନ୍ତତି ହିଁ ଜଗତ। ଇଏ ଜଗତର ପରିଭାଷା। ବ୍ରହ୍ମ ପ୍ରତୀତିର ପ୍ରବାହ। ବ୍ରହ୍ମ ଯେତେବେଳେ ପ୍ରତୀତି ହଉଛନ୍ତି ନା, ବ୍ରହ୍ମର ଯେତେବେଳେ ସୁପରିମ୍ପୋଜ ହଉଛନ୍ତି, ବ୍ରହ୍ମ ଯେତେବେଳେ ଦେଖା ଯାଉଛନ୍ତି ନା, ଜଗତ ହେଇକି ଆସୁଛନ୍ତି। ବ୍ରହ୍ମ ଦେଖାଯିବେନି, ଅଦୃଶ୍ୟ, କିନ୍ତୁ ଯେତେବେଳେ ଦେଖିବେ, ଦେଖାଯାଉଛନ୍ତି, ଜଗତ ରୂପରେ ଦେଖାଯାଉଛନ୍ତି। ଦେଖନ୍ତୁ ତପୋବନଜୀ ମହାରାଜ, ଯୋଉମାନେ ଉତ୍ତରକାଶୀ ଯାଇନାହାନ୍ତି ଯିବା ଉଚିତ। ମେ ମାସରେ ମୁଁ କରୁଛି କ୍ୟାମ୍ପ। ଯୋଉମାନେ ଯାଇଛନ୍ତି ଆଉଥରେ ଯାଆନ୍ତୁ, ମଜା ଆସିବ। ତା ପୂର୍ବରୁ ଜଗନ୍ନାଥ ପୁରୀ କ୍ୟାମ୍ପ, ତା ପୂର୍ବରୁ ନଭେମ୍ବରରେ ଭାଗବତ କ୍ୟାମ୍ପ, है ନା? ତ ଯୋଉ ଉତ୍ତରକାଶୀରେ ତପୋବନଜୀ ମହାରାଜ ସବୁବେଳେ ବସୁଛନ୍ତି ଦିନ ବେଳେ ଏବଂ ଗଙ୍ଗାକୁ ଦେଖୁଛନ୍ତି, ଗଙ୍ଗା ତାଙ୍କ ଦୃଷ୍ଟିରୁ କଣ ଜାଣିଛନ୍ତି? କହୁଛନ୍ତି ବ୍ରହ୍ମ ଯେତେବେଳେ ଦ୍ରବୀଭୂତ ହେଉଛି, ସିଏ ହଉଛି ଗଙ୍ଗା। ଲିକ୍ୱିଡିଫାଇଡ ବ୍ରହ୍ମନ is Ganga. ଦ୍ରବୀଭୂତ Brahma is equal to Ganga. Brahma ପ୍ରତୀତି is equal to ଜଗତ। ପରିଭାଷା ଦେଖନ୍ତୁ, ବ୍ରହ୍ମ ପ୍ରତ୍ୟୟ ସନ୍ତତି ଜଗତ। ଇଏ ବ୍ରହ୍ମ ହିଁ ପ୍ରତ୍ୟୟ ହେଇକି ଜଗତ ହେଇଗଲା। ଇଏ ହଉଛି ବିଶେଷତା। ମନୀଷା ପଞ୍ଚକମରେ ମଧ୍ୟ ବ୍ରହ୍ମୈବାହମିଦಂ ଜଗଚ୍ଚ ସକଲಂ ଚିନ୍ମାତ୍ର ବିସ୍ତାରିତಂ ସର୍ବಂ ଚେତତ ବିଦ୍ୟୟା ତ୍ରିଗୁଣୟା ଶେଷಂ ମୟା କଳ୍ପିତମ୍ ଇତ୍ଥಂ ୟସ୍ୟ ଦୃଣାମତି ସୁଖତରୀ ନିତ୍ୟେ ପରେ ନିର୍ମଲେ ଚାଣ୍ଡାଲୋସ୍ତି ସତୋ ଦ୍ୱିଜୋସ୍ତୁ ଗୁରୁଃ ଇତ୍ୟେଷା ମନୀଷା ମମ। ଆମର ମେନ୍ ଟପିକ ବ୍ରହ୍ମ ଏବ ଇଦಂ ଜଗତ, ବ୍ରହ୍ମ ହିଁ ଜଗତ, ବ୍ରହ୍ମ ପ୍ରତ୍ୟୟ ସନ୍ତତି ଜଗତ, ଅତ ବ୍ରହ୍ମୈବ ତତ୍ ସର୍ବତଃ।
ଅଲରେଡି ୟା ବିଷୟରେ ବିବେକ ଚୂଡ଼ାମଣିରେ ମୁଁ ଶ୍ଲୋକ କେବଳ କହିଦଉଛି। 285ରେ ଆଣ୍ଡ 291ରେ ବ୍ରହ୍ମ ପ୍ରତ୍ୟୟ, ବ୍ରହ୍ମର ପ୍ରତୀତି ବିଷୟରେ ବୁଝେଇଛନ୍ତି। ବ୍ରହ୍ମ ଏବ ତତ୍ ସର୍ବତଃ 289ରେ ଆଣ୍ଡ 352ରେ ମଧ୍ୟ ବୁଝେଇଛନ୍ତି। ପଶ୍ୟ ଅଧ୍ୟାତ୍ମ ଦୃଶା, ତୁମେ ଦେଖ। ଆଚ୍ଛା, ଏଇଟା ମନେ ରଖିଥାନ୍ତୁ। ବର୍ତ୍ତମାନ ତିନିଟା ଜିନିଷ ମୁଁ ବାରମ୍ବାର ବି କହିବି। କଣ? ଏବେ ଯୋଉ 55 ଶ୍ଲୋକ ଗୋଟେ ଚାଲିଗଲା, 521, ଇଏ ତିନି ପ୍ରକାର ମେଥଡ ବତଉଛନ୍ତି। ଗୋଟେ ହଉଛି ପରମାତ୍ମାର ତତ୍ତ୍ୱ ବିଷୟରେ, ଆଉ ଗୋଟେ ହଉଛି ସେ ପରମାତ୍ମା ତତ୍ତ୍ୱକୁ କେମିତି ଦେଖ ତମେ, ଡାଇରେକ୍ଟ ଶିଷ୍ୟକୁ କହୁଛନ୍ତି ଏଇ ଶ୍ଲୋକଟା ସେୟା। ଏବଂ ଆଉ ଗୋଟେ ସେ ପରମାତ୍ମା ତତ୍ତ୍ୱକୁ ଯିଏ ଜିଉଛି, ଜୀବନ ମୁକ୍ତର ଲକ୍ଷଣ। ବାସ୍, ଏ ତିନି ପ୍ରକାର ହିଁ ଆସିବ ଟୋଟାଲ 54 ଶ୍ଲୋକରେ। ବାରମ୍ବାର ଏଇଟା ମନେ ରଖିଥାନ୍ତୁ। କୋଉ କୋଉ ଶ୍ଲୋକରେ ଓନ୍ଲି ପରମାତ୍ମା ବିଷୟରେ, କୋଉ କୋଉ ଶ୍ଲୋକରେ ପରମାତ୍ମା ବିଷୟରେ ଲେଖିକି ତୁମେ ସେଇ ପରମାତ୍ମାକୁ ଅନୁଭବ କର, ତୁଷ୍ଣୀମ ଭବ, ମୌନ ଅବସ୍ଥା, ଉନ୍ମନି, ଭଜସ୍ୱ ମୌନମ ଆଦି ଶ୍ଲୋକ ସବୁ ଆସିବ, ଶିଷ୍ୟକୁ କହୁଛନ୍ତି। ଆଉ କେତେବେଳେ କହୁଛନ୍ତି ସେଇ ପରମାତ୍ମା ତତ୍ତ୍ୱକୁ ଯେ ଜାଣୁଛି ସେଇ ଧନ୍ୟ ଜୀବନ ମୁକ୍ତର ଲକ୍ଷଣ। ପଶ୍ୟ, ଏଇଟା କହୁଛନ୍ତି ଡାଇରେକ୍ଟ ଦେଖ। ପ୍ରଥମେ କହିଲେ ପରମାତ୍ମାର ତତ୍ତ୍ୱ କଣ? ବ୍ରହ୍ମ ଏବ ତତ୍ ସର୍ବତଃ। ଆଉ ସେ ପରମାତ୍ମା କେମିତି ଦେଖାଯାଉଛି? ଜଗତ ରୂପରେ ଦେଖାଯାଉଛି। ପଶ୍ୟ ଅଧ୍ୟାତ୍ମ ଦୃଶା, ତମେ ଅଧ୍ୟାତ୍ମ ଦୃଷ୍ଟିରେ ଦେଖ, ତମେ ଜ୍ଞାନ ଦୃଷ୍ଟିରେ ଦେଖ। ଇଏ ସ୍ୱେନ ଚକ୍ଷୁଷା ଦେଖିପାରିବନି ତମେ। ଦିବ୍ୟ ଚକ୍ଷୁମ ଦଦାମି, ଗୀତାରେ ଯୋଉଟା କି ଭଗବାନ କହୁଛନ୍ତି। ପ୍ରଶାନ୍ତ ମନସା, ତମର ମନ ଶାନ୍ତ ହେଇଯାଉ। ସର୍ବାସୁ ଅବସ୍ଥାସୁ, ସମସ୍ତ ଅବସ୍ଥାରେ ହିଁ ସେଇ ପରମାତ୍ମାକୁ ଦେଖିବ ସେ। ସର୍ବାସ୍ତୁ ଅବସ୍ଥାସୁ ତୁମେ ଦେଖିପାରିବ। ସର୍ବାସୁ ଅବସ୍ଥାସୁ ବାଲ୍ୟାଦିଷ୍ୱପି ଜାଗ୍ରଦାଶି ତଥା ସର୍ବାସୁ ଅବସ୍ଥାସ୍ୱପି। ଦକ୍ଷିଣାମୂର୍ତ୍ତି ସ୍ତୋତ୍ର ମଧ୍ୟ କୁହାଯାଇଛି, ବ୍ୟାବୃତ୍ତାସନୁବର୍ତ୍ତମାନମହମିଦ୍ୟନ୍ତ ସ୍ଫୁରନ୍ତಂ ସଦା ସ୍ୱାତ୍ମାନಂ ପ୍ରକଟୀକରୋତି ଭଜତାಂ ୟୋ ମୁଦ୍ରୟା ଭଦ୍ରୟା ତସ୍ମୈ ଶ୍ରୀ ଗୁରୁମୂର୍ତ୍ତये ନମ ଇଦಂ ଶ୍ରୀ ଦକ୍ଷିଣାମୂର୍ତ୍ତये। ସବୁ ଅବସ୍ଥାରେ ତତ୍ତ୍ୱ କଥା କହିଲେ। ରୂପାତ ଅନ୍ୟଦବେକ୍ଷିତମ, ଅର୍ଥାତ ରୂପରୁ ଅତିରିକ୍ତ ଦେଖିବାକୁ ଗଲେ ଆଉ କଣ ଦରକାର? ଆଖି ହିଁ ଦେଖିବ ନା। ଯେମିତି ନେତ୍ରବାନ କିଛି ବସ୍ତୁକୁ ଦେଖିବ, ଯେମିତି ଆପଣ ଏଇଟା ବର୍ତ୍ତମାନ ଦେଖୁଛନ୍ତି ରିମୋଟ, ଆଖି ଦରକାର। ସେମିତି ବ୍ରହ୍ମ ଜ୍ଞାନୀ ପାଖରେ ବୁଦ୍ଧି ଅଛି। ତଦବତ୍ ବ୍ରହ୍ମବିଦଃ ସତଃ କିಂ ପରମ ବୁଦ୍ଧେଃ ବିହାରାସ୍ପଦମ। ବୁଦ୍ଧିର କ୍ରୀଡ଼ାରେ ସେଇ ପରମାତ୍ମାକୁ ହିଁ ସିଏ ଦେଖୁଛନ୍ତି। ସେ ଏଇଟାକୁ ବୁଝିବା ପାଇଁ ଆଉ ଟିକେ ବୁଝଉଛନ୍ତି। ଏଇ ଯୋଉ 523ରେ ବୁଝାଉଛନ୍ତି ସେଇ ପରମାତ୍ମା ସତ୍ତ୍ୱ, ପରମାତ୍ମା ବିଷୟରେ। ତିନିଟା ମନେ ରଖିଥିବା। ଗୋଟେ ହଉଛି ପରମାତ୍ମା, ଏମିତି ରଖନ୍ତୁ, ଏମିତି, ତାପରେ ଏଇ ଦିଟା ଏରୋ କରିଦେବେ। ପରମାତ୍ମା ତତ୍ତ୍ୱ ବିଷୟରେ କହୁଛନ୍ତି ନମ୍ବର 1। ତାପରେ ସେ ପରମାତ୍ମା ତତ୍ତ୍ୱକୁ କହିକି ତୁମେ ଏହା ଅନୁଭବ କର, ମୌନମ ଭଜ, ବିଚର, କାଲମ ନୟ, ଏ ଶବ୍ଦ ସବୁ ବାରମ୍ବାର ଆସିବ। କାଲମ ନୟ, ତୁମେ ବିଚରଣ। ୟା ତ ଏଇ ପରମାତ୍ମାକୁ ଯିଏ ଅନୁଭବ କରେ ତାକୁ ହିଁ ଜୀବନ ମୁକ୍ତ କହନ୍ତି। ଏମିତି କହିକି 54 55 ଶ୍ଲୋକ ପର୍ଯ୍ୟନ୍ତ ଚାଲିଗଲା। ଗୋଟେ ଛାଡ଼ି ଦିଅନ୍ତୁ, 54 ଶ୍ଲୋକ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଚାଲିବ। ତାପରେ କଣ ହବ ଦେଖିବା ଆମେ। ଏବେ 523 ଦେଖିଦେବା। କସ୍ତାಂ ପରାନନ୍ଦ ରସାନୁଭୂତି।
କସ୍ତାಂ ପରାନନ୍ଦରସାନୁଭୂତିଃ।
ଉତ୍ସୃଜ୍ୟ ଶୂନ୍ୟେଷୁ ରମେତ ବିଦ୍ୱାନ୍।
ମୃତ୍ସୃଜ୍ୟ ଶୂନ୍ୟେଷୁ ରମେତ ବିଦ୍ୱାନ୍।
ଚନ୍ଦ୍ରେ ମହଲ୍ଲାଧିନି ଦୀପ୍ୟମାନେ।
ଚନ୍ଦ୍ରେ ମହଲ୍ଲାଦିନି ଦୀପ୍ୟମାନେ।
ଚିତ୍ରେନ୍ଦୁମାଲୋକୟିତୁಂ କ ଇଚ୍ଛେତ୍।
ଚିତ୍ରେନ୍ଦୁମାଲୋକୟିତୁಂ କ ଇଚ୍ଛେତ୍।
କହୁଛନ୍ତି ଯୋଉ ବିଦ୍ୱାନ ପରମାନନ୍ଦକୁ ପ୍ରାପ୍ତ କରିଦେଲା ନା, ସିଏ ଆଉ ତୁଚ୍ଛ କଣ ଭୋଗ କରିବ? ତୁଚ୍ଛ ଭୋଗକୁ କଣ ଆଉ ଚାହିଁବ ସେ? ବିଲକୁଲ ତୁଚ୍ଛ ଭୋଗକୁ ସେ ଚାହିଁବ ନାହିଁ, କାରଣ ସେ ପୁରା ସବୁ ଛାଡ଼ିଦେଲା, ବୈରାଗ୍ୟ ତାର ଆସିଗଲା। ବୈରାଗ୍ୟ ଶତକର୍ମ ସେୟା ରହିଛି। କଣ ଇଏ ଯୋଉ ଉପଭୋଗରେ ତାର ଚିତ୍ତେ ନ କିଞ୍ଚିତ ପୁନଃ ଉପଗତେ, ଆଉ ତାର ଚିତ୍ତରେ ରହେ ନାହିଁ। ରମ୍ୟା ଚନ୍ଦ୍ରମରୀଚୟ ତୃଣବତୀ ରମ୍ୟା ବନାନ୍ତସ୍ଥଳୀ ରମ୍ୟಂ ସାଧୁ ସମାଗମାଗମତಂ ସୁଖಂ କାବ୍ୟେଷୁ ରମ୍ୟା କଥାଃ କୋପୋପାହିତ ବାଷ୍ପବିନ୍ଦୁ ତରଲಂ ରମ୍ୟಂ ପ୍ରିୟାୟା ମୁଖಂ ସର୍ବಂ ରମ୍ୟମନିତ୍ୟତାମୁପଗତେ ଚିତ୍ତେନ କିଞ୍ଚିତ ପୁନଃ। ଆରେ ଇଏ ସଂସାରର ବିଷୟ ଭୋଗ ସବୁ ବଢିଆ ରମ୍ୟମ, କିନ୍ତୁ ତା ମନ ଆଉ ସେଇଠି ରହୁନି, କାହିଁକି ନା ପରମାନନ୍ଦ ସେ ପ୍ରାପ୍ତ କରିଛି। ସୁଜ୍ରେଶ ଶୂନ୍ୟେଷୁ ରମେତ ବିଦ୍ୱାନ। ସିଏ ଆଲ୍ଲାହ କହୁଛନ୍ତି, ଶୁଣ ଶୁଣ ଶୁଣ, ସାମ୍ନାରେ ସୁନ୍ଦର ଚନ୍ଦ୍ରମା ଅଛି ଆହ୍ଲାଦ ପ୍ରଦାନ କରିବା ପାଇଁ। ଚନ୍ଦ୍ରେ ମହାହ୍ଲାଦିନୀ ଦୀପ୍ୟମାନେ, ସୁନ୍ଦର ଚନ୍ଦ୍ରମା ଅଛି ଆହ୍ଲାଦିନୀ। ହଁ, ଚିତ୍ରେନ୍ଦୁ ମାଲୋକୟିତୁମ କହିଛେ। ଏବଂ ଜଣେ ଡାକୁଛନ୍ତି, ଆସ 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 ଆସ, କଣ ତମେ ରୁମରେ ଆସ, ସୁନ୍ଦର ଚନ୍ଦ୍ରକୁ ମୁଁ ପେଣ୍ଟିଂ କରିକି ବର୍ତ୍ତମାନ ଅନଭେଲ କରିବି। ଆରେ ବାବା, ଚନ୍ଦ୍ରର ପେଣ୍ଟିଂ କଣ କରିବ? ବର୍ତ୍ତମାନ ତ ମୁଁ ଡାଇରେକ୍ଟ ଚନ୍ଦ୍ର ଦେଖୁଛି, ତମେ ସେଇଟା କାହିଁ ଦେଖୁନ? ସେଇଟା ତମେ ଦେଖ। ଯିଏ ଡାଇରେକ୍ଟ ଚନ୍ଦ୍ରକୁ ଦେଖୁଛି, ସେଇଟାକୁ ଛାଡିକି ସେ କେବେ ହେଲେ କଣ ୟା କରିବ ସେ? କସ୍ଥାମ ପରାନନ୍ଦ ରସାନୁଭୂତି ଉତ୍ସୃଜ୍ୟ ଶୂନ୍ୟେଷୁ ରମେତ ବିଦ୍ୱାନ ଚନ୍ଦ୍ରେ ମହଲ୍ଲାଧିନି ଦୀପ୍ୟମାନେ ଚିତ୍ରେନ୍ଦୁ ଆଲୋକୟିତୁಂ ୟ ଇଚ୍ଛେତ୍। ତୁମେ ପ୍ରାପ୍ତ କରିଦେଲେ ବହୁତ ବଢିଆ ହେଲା। କହୁଛନ୍ତି ଥରେ ସେ ପରମାତ୍ମାକୁ ପ୍ରାପ୍ତ କଲା ପରେ ଆଉ କିଛି ରହିବନି। ରାମକୃଷ୍ଣ ପରମହଂସ ବହୁତ ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି। ଏଇ ଯୋଉ ଲୁଣର ଖେଳନା, ସିଏ ଗଲା ସମୁଦ୍ରକୁ ମାପିବା ପାଇଁ କି ସମୁଦ୍ରରେ କେତେ ଲୁଣ ଅଛି। ଆଉ ସେ ଯେତେବେଳେ ପ୍ରବେଶ କରିଦେଲା ସେ ଭିତରେ, ଆଉ ଗଲା ମିଳିଗଲା। ପିବରେ ତ୍ୱಂ ରାମରସ ପିବ, ପିବରେ ତ୍ୱಂ ରାମରସ ପିବ। କହୁଛନ୍ତି ସୈନ୍ଧବସ୍ୟ ଘନ ୟଦ୍ବତ ଜଲୟୋଗାତ୍ ଜଲଦ୍ଭବେ ସ୍ୱାତ୍ମୟୋଗାତ୍ ତଥା ବୁଦ୍ଧି ଆତ୍ମୈବ ବ୍ରହ୍ମବେଦିନଃ। ଥରେ ସେଇ ପରମାତ୍ମାକୁ ପ୍ରାପ୍ତ ହେଇଗଲା ପରେ ବା ସେ ଆତ୍ମତତ୍ତ୍ୱ ହେଇଯାଆନ୍ତି, ଆତ୍ମଚିନ୍ତନରେ ହିଁ ସେ ରହନ୍ତି। ଇଏ ହଉଛି ବିଶେଷତା। କହୁଛନ୍ତି ତମେ ଏଇଟା ଆଉ କହୁନାହାନ୍ତି ଡାଇରେକ୍ଟ, ସେଇ ପରମାତ୍ମା ତତ୍ତ୍ୱ ବିଷୟରେ ବୁଝାଉଛନ୍ତି। ସେଇ ଯୋଉ ପରମ ତତ୍ତ୍ୱ କେତେ ଯେ ସୁନ୍ଦର, ଆଉ କେହି ହେଲେ ସଂସାରର ଚାହିଁବନି ସେ, ଆଉ କେହି ହେଲେ ଆନନ୍ଦ ଚାହିଁବନି। ମୁଁ ଥରେ ଭଜନ ଗାଇଥିଲି ନା, ପରମାତ୍ମାଙ୍କର କେମିତି ତେଷାಂ ନାସ୍ତି କିଲ ଚିନ୍ତା। ସଦାଶିବ ବ୍ରହ୍ମେନ୍ଦ୍ର ଦକ୍ଷିଣ ଭାରତର ଗୋଟେ ଅଛନ୍ତି। ତେଷାಂ ନାସ୍ତି କିଲ ଚିନ୍ତା। ଆଚ୍ଛା, ସେମାନଙ୍କର ଆଉ ଚିନ୍ତା କିଛି ନାହିଁ। ସିଏ ଯୋଉ ସୁଖ, ବାହ୍ୟ ସୁଖ ପାଇଁ ଚିନ୍ତା ଆଉ କରନ୍ତିନି। ବାହ୍ୟ ସୁଖ ନାହିଁ ହିଁ ସେ ଜାଣନ୍ତି, ସୁଖ ହିଁ ନାହିଁ, କାହିଁ ଚିନ୍ତା କରିବା। ତେଷାಂ ନାସ୍ତି କିଲ ଚିନ୍ତା ସମଦମ କରୁଣା ସମ୍ପୂର୍ଣ୍ଣାନାମ। ଯାହା ପାଖରେ ସମ ଦମ କରୁଣା ସମ୍ପୂର୍ଣ୍ଣ ଅଛି। ସାଧୁ ସମାଗମ ସଂକୀର୍ତ୍ତନାମ, ସାଧୁ ସମାଗମର ସଂକୀର୍ତ୍ତନ ଯିଏ କରୁଛି। କାଳତ୍ରୟଜିତ କନ୍ଦର୍ପାଣାମ, କନ୍ଦର୍ପ କାମକୁ ଯିଏ ଜିତି ଯାଇଛନ୍ତି, ତେଷାମ ନାସ୍ତି କିଲ ଚିନ୍ତା, ସେମାନଙ୍କର ଆଉ ବିଲକୁଲ ଚିନ୍ତା ନାହିଁ। ଖଣ୍ଡିତ ସର୍ବେନ୍ଦ୍ରିୟ ଦର୍ପାଣ, ସର୍ବେନ୍ଦ୍ରିୟ, ମନ, ଅହଙ୍କାର ଯାହାର ଖଣ୍ଡିତ ହେଇଯାଇଛି। ପରମହଂସ ଗୁରୁ ପଦଚେତାନାମ, ପରମହଂସ ଗୁରୁରେ ଯେ ରହୁଛି ସିଏ। ବ୍ରହ୍ମାନନ୍ଦାମୃତମତ୍ତାନାମ, ଏଇ ପଦ ପାଇଁ ମୁଁ ଆଣିଲି, ଯିଏ ପରମାନନ୍ଦ ବ୍ରହ୍ମର ଅମୃତରେ ମତ୍ତ ହେଇଛି, ସିଏ ଆଉ କେବଳ ବାହାର ଜିନିଷଟା ସେ କାହିଁ ଦେଖିବ? ବ୍ରହ୍ମାନନ୍ଦ ମୃତମତ୍ତାନାମ ତେଷାಂ ନାସ୍ତି କିଲ ଚିନ୍ତା, ତେଷାಂ ନାସ୍ତି କିଲ ଚିନ୍ତା କସ୍ତାಂ ପରାନନ୍ଦ ରସାନୁଭୂତି। ଶ୍ଲୋକ ଆସନ୍ତୁ। ଉତ୍ସୃଜ୍ୟ ଶୂନ୍ୟେଷୁ ରମେତ ବିଦ୍ୱାନ। ଶୂନ୍ୟମେ ଆଉ କାହିଁକି ସେ ରମଣ କରିବ? କାରଣ ସିଏ ପରମାତ୍ମାକୁ ପ୍ରାପ୍ତ କରିଦେଇଛନ୍ତି। ହେଲା, ମୁଁ ଆଜି ଏତିକି ରଖୁଛି, କାଲି ଫିର ଦେଖିବା। ଯେଉଁମାନେ ଲେଟ୍ରେ ଆସିଲେ ସେମାନେ ଏଗେନ୍ ୟୁଟ୍ୟୁବରେ ଶୁଣନ୍ତୁ, ସୋ that ଧରିପାରିବେ। ପ୍ରଥମ 10-15 ମିନିଟ୍ ଲେଟ୍ ଥିବ, କାରଣ ମୁଁ ଦେଖିଛି। ଆପଣ ଯୋଡ଼ିଦେବେ, ଶୁଣିଦେବେ ତ ହବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣ।